ଧର୍ମାନ୍ତରୀକରଣ ପ୍ରତିବାଦରେ ଦାବିପତ୍ର ପ୍ରଦାନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ସ୍ଥାନରେ ରୋଗ ବ୍ୟାଧି ଠିକ୍ ହେବା ଭଳି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଆବଶ୍ୟକତା ସମୟରେ ସାହାଯ୍ୟ ଯୋଗାଇବା ଆଳରେ କୁଚିଣ୍ଡା ଉପଖଣ୍ଡର ନିରୀହ ଗରିବ ଲୋକଙ୍କୁ ଧର୍ମାନ୍ତରୀକରଣ କରୁଥିବା ଏକ ଗୁରୁତର ଅଭିଯୋଗ ସ୍ଥାନୀୟ ହିନ୍ଦୁ ସୁରକ୍ଷା ସଂଗଠନ ପକ୍ଷରୁ କୁଚିଣ୍ଡା ଉପଜିଲ୍ଲାପାଳଙ୍କଠାରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏପରିକି କବରୀବାହାଲଠାରେ ଏହାକୁ ସାଧାରଣ ସ୍ଥାନରେ ନ କରି ଘର ଚାରିକାନ୍ଥ ଭିତରେ କରିବା ପାଇଁ କହିବାରୁ କବରୀବାହାଲ ସରପଞ୍ଚ ଭଗୀନ୍ଦ୍ର କିଷାନଙ୍କ ନାମରେ ହୋଇଥିବା ଥାନା ଅଭିଯୋଗକୁ ପ୍ରତିବାଦ ଜଣାଇଛନ୍ତି। ଏନେଇ ଭବିଷ୍ୟତରେ ଗଣ୍ଡଗୋଳର ଆଶଙ୍କା ଥିବା ମଧ୍ୟ କହିଛନ୍ତି। ସରପଞ୍ଚଙ୍କ ସହିତ ଗ୍ରାମର ଦୁର୍ଯ୍ୟୋଧନ ମୁଣ୍ଡା, ପ୍ରଫୁଲ୍ଲ ଧାନ, ମିଶ୍ର କେଛୁ ଗ୍ରାମବାସୀଙ୍କ ଦସ୍ତଖତ ରହିଥିବା ଦାବିପତ୍ର ସହ ସ୍ଥାନୀୟ ରାମଚରଣ ରାୟ, ଅଙ୍ଗଦ ରାୟ, ସୌରଭ କର, ଆତିଶ ଅଗ୍ରୱାଲ, କୁମାର ବିକ୍ରମ, ମଣ୍ଟୁ ବାବା ପ୍ରମୁଖ ବ୍ୟକ୍ତିମାନେ କୁଚିଣ୍ଡା ଉପଜିଲ୍ଲାପାଳ ଦାୟିତ୍ୱରେ ରହିଥିବା ଡେପୁଟି କଲେକ୍ଟର ସରିତା ଓରାମଙ୍କୁ ଦୁଇଟି ଦାବିପତ୍ର ପ୍ରଦାନ କରିଛନ୍ତି।
ମୋର୍ ନାଁ ଶ୍ରୀ ରାମଚରଣ ରାୟ। ମୁଇଁ ମାନବାଧିକାର ରକ୍ଷକର ବ୍ଲକ ସେକ୍ରେଟାରୀ ଅଛେଁ।
ତ ଆଜି କାଁ କରି ଆସିଥିଲେ ସବୁ?
ଆଜି ଆସିଥିଲୁ ଏଥିଲାଗି ଯେ ଆମେ ଗତ 23/9/2024ରେ ସବ୍ କଲେକ୍ଟର ମହାଶୟଙ୍କୁ ଡିଷ୍ଟ୍ରିକ୍ଟ କଲେକ୍ଟର ଉଦ୍ଦେଶ୍ୟରେ ଆମେ ଗୋଟେ ଦେଇଥିଲୁ ମେମୋରାଣ୍ଡମ୍, ଯେମିତି ଆମର୍ ଅଞ୍ଚଳରେ ବିଭିନ୍ନ ଜାଗାରେ ସରକାରୀ ଜାଗାକେ ଏନକ୍ରୋଚ୍ କରିକିରି ସେ ଜାଗାରେ ଇଲିଗାଲ୍ କନଷ୍ଟ୍ରକ୍ସନ୍ କରିକିରି ଧର୍ମ ପରିବର୍ତ୍ତନ କାର୍ଯ୍ୟକ୍ରମ ଚାଲିଛେ। ଲୋକମାନଙ୍କୁ ଫ୍ରଡ଼୍ କରିକିରି ଆମେ ଭଲ୍ କରିଦେଉଛୁଁ, ଟ୍ରିଟମେଣ୍ଟ କରିଦେଉଛୁଁ କହିକିରି ବିଭିନ୍ନ ଇଲିଗାଲ୍ କାମ ଚାଲିଛେ। ତ ତାର ଉପରେ ପଦକ୍ଷେପ ନେବା ଲାଗି ଆମେ ଅନୁରୋଧ କରିଥିଲୁ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନି। ଏ ଭିତରେ ଗତକାଲି ଆମେ ଶୁଣବାର୍ ଲାଗି ପାଇଥିଲୁ ଯେ ଆମର କବରୀବାହାଲନେ ଗୋଟେ ଇଲିଗାଲି ସେନେ ବି ହାଲେଲୁୟା ସେଣ୍ଟର ଚାଲିଛେ ଆଉ କନଭର୍ସନ୍ ଚାଲିଛେ। ତ ଆମେ ସେନ୍କେ ଯାଇଥିଲୁ, ସେମାନଙ୍କୁ ଆମେ ମନା ଅନୁରୋଧ କରିଥିଲୁ ଯେ ଏସବୁ କାର୍ଯ୍ୟକ୍ରମ ନି କର, ଯଦି ତୁମର କିଛି କରବାର ଅଛେ ତ ତୁମେ ଯାଇକରି ଚର୍ଚ୍ଚରେ କର। ତ ସେମାନେ ଆମକୁ କିଛି ନି କହି ଆଉ ସରପଞ୍ଚ ନାଁରେ ସେମାନେ ମହୁଲପାଲି ଥାନାରେ ଆମକୁ ଧମକଉଛନ୍ ବୋଲିକରି ମିଥ୍ୟାରେ ଯାଇକରି ତାଙ୍କୁ କହିଛନ୍ ବିନା ଏଭିଡେନ୍ସରେ, ଯାହାଦ୍ୱାରା ସେ ଆମର ମହୁଲପାଲି ଥାନା ବି ତାଙ୍କୁ ଡାକିଥିବାର ସୂଚନା ଆମେ ପାଇଛୁଁ। ତ ଆମେ ସେଥିଲାଗି ଆସିଥିଲୁ ଜଣାବା ଲାଗି ଉପଜିଲ୍ଲାପାଳକେ ଯେ ଏସବୁ ଯେନ୍ ଆମର ଭିତରେ ଚାଲିଛେ ଇଲିଗାଲ୍ କାମ, ଏଟାକେ ଅତି ଶୀଘ୍ର ବନ୍ଦ କରାଯାଉ ଆଉ ଇଲିଗାଲ୍ କନଷ୍ଟ୍ରକ୍ସନ୍କେ ଇମିଡ଼ିଏଟ୍ ଭଙ୍ଗାଯାଉ।
ମୋର୍ ନାଁ ଭଗେନ୍ଦ୍ର କିଷାନ, ମୁଇଁ କବରୀବାହାଲ ଗ୍ରାମ ପଞ୍ଚାୟତ ସରପଞ୍ଚ। ତ ଆଜ୍ଞା
ସବ୍ କଲେକ୍ଟର ଅଫିସକେ ଆସିଥିଲେ ଗୋଟେ ଦାବିପତ୍ର ନେଇକିରା, କାଣା କାଣା ହେଲା?
ସାର୍, ଅନେକ ଦିନ ହେଲା ମୋର୍ ପଞ୍ଚାୟତରେ ଦେଖିଲି ଯେ ଗୋଟେ ହାଲେଲୁୟା ବୋଲିକିରି ଗୋଟେ ସେଣ୍ଟର ଖୋଲିଛନ୍, ଯେନ୍ଟାକି ଲୋକମାନେ ସେନେ ରୋଗୀ ଲୋକକେ ଡକା ହଉଛେ ଆଉ ମିଥ୍ୟାଥି ସେମାନକେ ଛଡ଼େଇ ଦେମୁ କହିକିରି, ରୋଗଟା ଛଡ଼େଇ ଦେମୁ କହିକିରି ତାଙ୍କୁ ଅନେକ ପ୍ରଲୋଭନ ଦେଖେଇକିରି ହିନ୍ଦୁ ଧର୍ମ, ସେମାନେ ହିନ୍ଦୁ ଧର୍ମର କିନ୍ତୁ ତାକୁ ଖ୍ରୀଷ୍ଟିଆନ ଧର୍ମ କରାହେଉଛି। ମୁଇଁ ଏଇ କଥାଟା ଶୁଣିଲି, ଜାଣିଲି, ଆଉ ମୁଇଁ ମହୁଲପାଲି ଥାନା ନେକେ ପ୍ରଥମେ ସେଟାକେ ବନ୍ଦ କରବାର୍ ଲାଗି ଆମେ କିଛି ଯୁବକ ତାକୁ ଯାଇକିରି ସୁନ୍ଦର ସେ ବୁଝାଲୁ ଯେ ତମେ ଏଇସବୁ ନାଇଁ କର କହିକିରି। ତାକେ ବୁଝେଇକିରି ଆସିଲୁ ବୋଲେ ସେମାନେ କାଁ କଲେ, ଥାନାକେ ପଲେଇଗଲେ। ଥାନା ନେକେ ଯେନ୍ ପଲେଇଗଲେ, ସେନ୍କେ ବି ମୁଇଁ ଯାଇଥିଲି। ଏଇଟା ହେଇଗଲା 2 ମାସର ଅଗାଡ଼ି କଥା କହୁଛେ। ସେନ୍କେ ଯାଇଥିଲି, ସେନେ ବି କୁହାଗଲା, ଥାନାବାଲା ସେ ଡିସିଜନ୍ ନିଆଗଲା ଯେ ଯଦି ତମେ କରୁଛ ବୋଲେ ତମର ଘର ଭିତରେ କର ଆଉ ତମେ ଯାଇତେ ନାଇଁ କର କହିକିରି। ସେତେ ସମୟ କହିଲେ ସେ ଆଜ୍ଞା ହଁ କହିଲେ, ପଲେଇ ଆସିଲେ। ଆଉ ବର୍ତ୍ତମାନ ସେମାନେ କହୁଛି ଘରଟେ ତିଆରି କରିବୁ କାଲି, ସେନେ ବିରାଟ ଘରଟେ ତିଆରି କରି ପକେଇଛନ୍ ଆଉ ସେନେ ଅନେକ ଲୋକକେ ନେଇକିରି ସେମାନେ ମାନେ ଫେର୍ ଘା ସେନେ ସେ ହାଲେଲୁୟା କରୁଛନ୍। ତ ଏଇଟା କିଛି ଦିନ ଗଲା ପରେ ଆମର କୁଚିଣ୍ଡାର ହିନ୍ଦୁ ପରିଷଦ ଭାଇମାନେ ସେମାନେ ଯାଇଥିଲେ, ମୁଇଁ ବି ତାଙ୍କର ସଙ୍ଗେ ଯାଇଥିଲି। ତାଙ୍କୁ ଚର୍ଚ୍ଚ ନେ କରବାର୍ ଲାଗି କୁହାଗଲା ଆଉ ଚର୍ଚ୍ଚ ନେ କର, ସୁନ୍ଦର ହେବା, ତମେ ଏସବୁ ନାଇଁ କର କହିକିରି ଆସିଲୁ। କିନ୍ତୁ ଆଜ୍ଞା ଏଇ ସମୟନେ ମୋର୍ ନାତି ସେମାନେ କାଁ କରିଛନ୍, ଯାଇକିରି ଥାନାନେ କେସ୍ କରିଛନ୍, ଯେନ୍ଟା OIC ଆଜ୍ଞା କା ରାତିନୁ ମୋତେ ଫୋନ୍ କରୁଛନ୍ ଆଉ ଡାକୁଛନ୍ ଥାନାନିକେ। ମୁଇଁ ଏଖେନ୍ ତ ନିହା ଯାଏ, ତାକୁ ସମୟ ଦେଇଛେ ମୁଇଁ 12 ବଜେ ଦେବି କହିକିରି, କିନ୍ତୁ ସବ୍ କଲେକ୍ଟର ଅଫିସ୍ ଆସିବାର ଦ୍ୱାରା ମୁଇଁ ସବ୍ କଲେକ୍ଟର ଅଫିସ୍ ଯିବାର ପରେ ତାକୁ ଥାନା ନିକେ ଯିବା ଲାଗି ପ୍ରତିଶ୍ରୁତି ଦେଇଛେ। କିନ୍ତୁ ମିଥ୍ୟା ଅଭିଯୋଗ ଏରା ସବୁ କରୁଛନ୍। ଇ ହାଲେଲୁୟା କଥାକେ ନେଇକିରି ଆଜ୍ଞା ମୋର୍ ନାତି ସେନେ ଯାଇକିରି କେସ୍ଟା ଅଯଥା କରୁଛନ୍ ସେମାନେ।
ସମ୍ବଲପୁର କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।